ତରଙ୍ଗ ପ୍ଲସ।
ମୁଁ ୟାକୁ ପିନ୍ଧିବିନି।
ପିନ୍ଧିବ ନା, ନିଜେ ପିନ୍ଧେଇ ଦେବି ମୁଁ।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ। ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ଦେଇ ଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ? ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଯୁଆଡ଼େ ବି ଚାହୁଁଛି ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି। ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଠିକ ଅଛି, ଠିକ ଅଛି, ମୁଁ ଏ ଘରୁ ବାହାରି ଯିବି, କିନ୍ତୁ ଆଗେ ପ୍ରୁଭ୍ କରିକି ଦେଖାଅ କି ମୁଁ ଦୋଷୀ ବୋଲି।
ତମକୁ ଆଉ ପୁଣି ପ୍ରୁଫ୍ ଦରକାର? ସତରେ ଶାଲିନୀ, ଚୋର ମୁହଁ ହେଉଛି ଟାଣ। ଏତେ ପ୍ରୁଫ୍ ଦେଲା ପରେ ତମେ କହୁଛ ତମକୁ ଆହୁରି ପ୍ରୁଫ୍ ଦେବା ଦରକାର? ଶୁଣ ଶାଲିନୀ, ତମକୁ ଦଣ୍ଡ ଦେବା ପାଇଁ କି ଏ ଘରୁ ବାହାର କରିବା ପାଇଁ ମତେ କିଛି ବି ପ୍ରୁଫ୍ ଦେବାକୁ ପଡ଼ିବନି।
ପଡ଼ିବ ବିକ୍ରାନ୍ତ, ତମକୁ ପ୍ରୁଭ୍ ଦେବାକୁ ପଡ଼ିବ, because ମୁଁ କିଛି ଭୁଲ କରିନି। ମୁଁ ଏବେ ବି କହୁଛି, ମୁଁ ଆଦିଙ୍କର ସେଫ୍ଟି ଚିନ୍ତା କରିବା ପାଇଁ ସେ ଲୋକକୁ ଡାକିଥିଲି ଗାଡ଼ି ଠିକ୍ କରିବା ପାଇଁ। ଆଉ ହଁ, ନା କି ମୁଁ ତାଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲି। ଠିକ୍ ଅଛି, ଯଦି ତମର ବିଶ୍ୱାସ ହଉନି ତାହେଲେ ୟାର ପୂର୍ବ ସିସିଟିଭି ଫୁଟେଜକୁ ଦେଖିଦିଅ, ଗାଡ଼ିରୁ ଅଏଲ୍ ଲିକ୍ ହଉଥିଲା କି ନାହିଁ। ଆଉ ଯଦି ସେଥିରେ ବି ବିଶ୍ୱାସ ହଉନି, ନିଅ ଏ ଫୋନ୍ ନେଇକି ପଚାରିପାର ସେ ମେକାନିକକୁ ଯେ ଗାଡ଼ି ଠିକ୍ କରିବାକୁ ଆସିଥିଲା। ନା, ଗୋଟେ କାମ କରୁଛି, ମୁଁ ନିଜେ ହିଁ କଲ୍ କରିଦେଉଛି।
ହ୍ୟାଲୋ।
ହ୍ୟାଲୋ, ମୁଁ ବିକ୍ରାନ୍ତ ଦାସ କହୁଛି। ତମେ ଆଜି ଯେଉଁ ଗାଡ଼ିର ବ୍ରେକ୍ ଫେଲ୍ କରିବାକୁ ଆସିଥିଲ, ମୁଁ ସେ ବିଷୟରେ କଥା ହେବାକୁ ଚାହୁଁଛି।
ଆପଣ ଭୁଲ କଥା କହୁଛନ୍ତି ସାର୍। ମୁଁ ଗାଡ଼ିର ବ୍ରେକ୍ ଫେଲ୍ କରିବା ପାଇଁ ନାହିଁ, ଗାଡ଼ିକୁ ଠିକ୍ କରିବା ପାଇଁ ଯାଇଥିଲି। ସେ ଗାଡ଼ିର ଅଏଲ୍ ଲିକ୍ ହେଉଥିଲା, ଯେକୌଣସି ମୁହୂର୍ତ୍ତରେ ବି ବନ୍ଦ ହେଇଯାଇଥାନ୍ତା ଯଦି ମୁଁ ଠିକ୍ ସମୟରେ ନ ଦେଖିଥାନ୍ତି। ସେଥିପାଇଁ ମ୍ୟାଡ଼ାମ୍ ମୋତେ ଠିକ୍ କରିବା ପାଇଁ କହିଥିଲେ। ଗାଡ଼ି ଠିକ୍ କରିବା ମୋ କାମ, ଖରାପ କରିବା ନୁହଁ।
ମିଛ କଥା କୁହନି। ତମେ ଏସବୁ ଟଙ୍କା ପାଇଁ କରୁଛ ନା?
କେତେ ଟଙ୍କା ମିଳିଛି? କିଏ କହିଛି ତମକୁ ଏ କଥା? ସତ ସତ କଥା କୁହ, ନହେଲେ ତମକୁ ମୁଁ ପୋଲିସରେ ଦେବି।
ମୁଁ କହିଲି ନା ସାର୍, ଆପଣ କାହିଁକି ଏମିତି ମିଛ କଥା କହୁଛନ୍ତି?
ଏବେ ତମର ବିଶ୍ୱାସ ହେଲା ନା ଆହୁରି କିଛି କହିବାକୁ ବାକି ଅଛି? ଗୋଟେ କଥା ମନେ ରଖ ବିକ୍ରାନ୍ତ, ପୁରା ପରିବାର ଠାରୁ ଆଉ ସାରା ଦୁନିଆ ଠାରୁ ଅଧିକ ବିଶ୍ୱାସ ସ୍ତ୍ରୀ ଉପରେ ସ୍ୱାମୀର ରଖିବା କଥା। ହେଲେ ସେ ବିଶ୍ୱାସ ଯେତେବେଳେ ଭାଙ୍ଗିଯାଏ, ସେ ରିଲେସନ୍ କେବେ ବି ଆଗକୁ ବଢ଼େନି। ଆଉ ମୁଁ ଜାଣିଛି ଏ ଘରେ ମୋତେ କେହି ବି ଭଲ ପାଆନ୍ତିନି, କେହି ବି ବିଶ୍ୱାସ କରନ୍ତିନି, କିନ୍ତୁ ତା ମାନେ ନୁହେଁ ଯେ ତମେମାନେ ଯାହା ସବୁ ଭାବୁଛ ମୁଁ ସେଇଆ ହେଇଯିବି। କେବେ ତ ଥରେ ଥରେ ମୋ ଉପରେ ବିଶ୍ୱାସ କରିକି ଦେଖ। ଠିକ୍ ଅଛି, କେହି ମୋତେ ବିଶ୍ୱାସ ନ କର, କିନ୍ତୁ ମୁଁ ମୋ ଚେଷ୍ଟା ଜାରି ରଖିବି। କିନ୍ତୁ ଦୟା କରିକି ଏମିତି ଭୁଲ ଭାଲ କଥା କହିକି ମୋତେ ଏମିତି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରନି। Thank ଗଡ୍, ଆଗରୁ ମୁଁ ସବୁ କିଛି ସେଟ୍ କରିଦେଇଥିଲି, ନହେଲେ ତ ଆଜି ମୋର ପତ୍ତା କଟି ଯାଇଥାନ୍ତା। ଶୁଣ, ତତେ ଯଦି ଗାଡ଼ି ବିଷୟରେ କିଏ ପଚାରିବ,
ମ୍ୟାଡ଼ାମ୍, ଆପଣ ଇଏ କ'ଣ କହୁଛନ୍ତି? ଆପଣଙ୍କୁ ମନା କରିଥିଲି ସେ ପୋଲିସ କେସ୍ରେ ମୋର ଫସିବାର ନାହିଁ, ଏବେ ଏକଥା କହୁଛନ୍ତି ଯେ?
କିଛି ବି କେସ୍ ହେଇନି, ସମସ୍ତଙ୍କ ସନ୍ଦେହ ମୋ ଉପରେ। ଆଉ ହଁ, ତୁ ଯେତେ ମିଛ କହିବୁ ତତେ ସେତେ ଦାମ ଅଧିକ ମିଳିବ, ବୁଝିପାରିଲୁ? ଆଉ ତୋର ଯେମିତି କିଛି ନ ହେବ ସେ ଦାୟିତ୍ୱ ବି ମୋର। ବିକ୍ରାନ୍ତ, ତମେ ଯେତେ ଚେଷ୍ଟା କଲେ ବି ମୋ ବିରୁଦ୍ଧରେ ଯାଇକି କିଛି ବି ପ୍ରୁଭ୍ କରିପାରିବନି ମୁଁ ଦୋଷୀ ବୋଲି। ତମେମାନେ ନା ଶାଲିନୀର ଗେମ୍କୁ ବୁଝିପାରିବ ନା ପ୍ଲାନ୍। ମୁଁ ଯାହା ଚାହିଁବି ସେଇଆ ହିଁ କରିକି ରହିବି।
ବିକ୍ରାନ୍ତ, ମତେ ଲାଗୁଛି ଶାଲିନୀ ଠିକ୍ କହୁଛି। କେବେ ତ ତା ଉପରେ ବିଶ୍ୱାସ କର ଆଉ ତାକୁ ଭଲ ପାଇବା ଦେଇକି ଦେଖ। ଏମିତି ନ ହଉ ତୁ ତାକୁ ସନ୍ଦେହ କରିକି ତମ ସମ୍ପର୍କକୁ ଏମିତି ନଷ୍ଟ କରିଦେ।
ଧନ, ସେ ଯାହା ସବୁ କରିଛି ନା, ଏତେ ସହଜରେ ତାକୁ କେହି ବି ବିଶ୍ୱାସ କରିବେନି। ବିଶ୍ୱାସ ପାଇବାକୁ ହେଲେ ତାକୁ ବିଶ୍ୱାସ ଜିତିବାକୁ ହବ, ବୁଝିପାରିଲୁ?
ମୁକ୍ତି, କ'ଣ ଖୋଜୁଛ?
ଶୋଷ ଲାଗୁଛି, ପାଣି ଦରକାର।
ଦେଖୁଛ ବର୍ଷା ହେଇଛି, ଜଙ୍ଗଲରେ ଆମେ ଫସିକି ଅଛେ, ତାପରେ ବି ତମକୁ ପାଣି ଦରକାର? ହଁ, ଏଇଠି କୋଉଠି ଆସିବ ପାଣି?
ଶୁଣ, ମତେ ସତରେ ଶୋଷ ହଉଛି।
ଡେଲି ଡେଲି ମୋ ରକ୍ତ ଶୋଷୁଛ, ତାପରେ ବି ଶାନ୍ତି ହେଉନି, ତାପରେ ବି ତମକୁ ପାଣି ଦରକାର? ଆରେ ମୁଁ ମଜାକ କରୁଥିଲି, ଏମିତି ରାଗୁଛ କ'ଣ ପାଇଁ?
ଏବେ ମଜା କରିବାର ଟାଇମ୍ ନା? ମତେ ପାଣି ଦରକାର ବୋଲି ମୁଁ କହୁଛି, ହେଲେ ବାବୁଙ୍କୁ ମଜା କରିବାର ଲାଗିଛି।
ଶୁଣ ଶୁଣ, ରିଲାକ୍ସ ହୁଅ, ମୁଁ ଦେଖୁଛି କ'ଣ କରିପାରିବି।
ଶୁଣ, ମତେ ଏବେ ହିଁ ପାଣି ଦରକାର। ଯଦି ତମେ ନ ଆଣିପାରିବ ମତେ କୁହ, ମୁଁ ନିଜେ ଯାଇକି ଆଣିଦେବି।
ତମେ କ'ଣ ନିଜକୁ ଝାନ୍ସୀ କି ରାନୀ ବୋଲି ଭାବୁଛ ନା କ'ଣ? ସବୁ କିଛି କରିପାରିବ? ଯାଅ ଆଣ, ଏ ଜଙ୍ଗଲରେ ପାଣି ଖୋଜ, ଯାଅ, ମୁଁ ବି ଦେଖିବି କେମିତି ପାଉଛ।
ଶୁଣ, ଆଜି ଯାଏଁ ନା ମୁକ୍ତି ଆଗରେ କେହି ବି ଜିତି ନାହାନ୍ତି, ଆଉ ତମେ କ'ଣ ଜିତିବ? ଆଉ ଏବେ ମୁଁ ଯାଉଛି, ତମ ସାମ୍ନାରେ ପାଣି ଆଣିକି ହିଁ ପିଇବି। Just wait and watch.
ମାନେ ଏଇ ଝିଅକୁ ବୁଝିବା ହିଁ ବେକାର। ମୁଁ ହିଁ ପାଗଳ, ମୁଁ ପାଗଳ ୟାଙ୍କ ପଛରେ ପଡ଼ିଛି ବୁଝେଇବା ପାଇଁ। ମୁଁ କିଛି ବୁଝିପାରୁନି ଜେଜେମାଙ୍କୁ ୟାଙ୍କ ଭିତରେ ଏମିତି କ'ଣ ଦେଖାଯାଉଛି ଯେ ଏତେ ଭଲ ପାଉଛନ୍ତି ତାଙ୍କୁ। ମୁଁ ପୁଣି ଜେଜେମାଙ୍କ ବିଷୟରେ କ'ଣ କହୁଛି? ମୁଁ ତ ନିଜେ ୟାଙ୍କୁ ପସନ୍ଦ କରୁଛି, ସେଥିପାଇଁ ଏତେ ସବୁ ନଖରା ସହୁଛି।
ଜମା ନାହିଁ, ସେ ଘମଣ୍ଡିକୁ ନା ମୁଁ ଜମାରୁ ବି ଛାଡ଼ିବିନି। ଖାଲି ମତେ ଥରେ ପାଣି ମିଳିଯାଉ, ତାପରେ ମୁଁ ସେ ଘମଣ୍ଡିକୁ ଦେଖେଇଦେବି ଏ ମୁକ୍ତିର ପାୱାର କେତେ। ଏଗୁଡ଼ା କିଏ ବୋଟଲ? ଆରେ, ଏଥିରେ ତ ପାଣି ଅଛି। ହେଲେ ସେ ଘମଣ୍ଡି ଦାନବକୁ ନା କିଛି ବି ମିଳୁନଥିଲା, ତାଙ୍କୁ ତ କିଛି ମିଳି ହେବନି, ଆସିବାକୁ କଷ୍ଟ ପଡ଼ିବ ତ ସେଥିପାଇଁ ମନା କରି ପକେଇଲେ। ମୁଁ ଏକା ଏକା ପିଇବି, ସେ ଦାନବକୁ ନା ଟୋପେ ବି ଦେବିନି। ଏଇଟା ତ ବଢ଼ିଆ ଟେଷ୍ଟି ଲାଗୁଛି, ମିଶ୍ରି ପାଣି ନା କ'ଣ? ସେ ଦୁଷ୍ଟ ଦାନବ ପାଇଁ ବି ଏଇଥିରୁ ଗୋଟେ ବୋତଲ ନେଇକି ଯିବି, ଆଉ ତାକୁ ଏମିତି ତଡ଼ପେଇ ତଡ଼ପେଇକି ପାଣି ପିଇବି। ହଁ, ଭାବିଛି ମତେ।
ରେ ପାଗଳି ଗଲେ କୁଆଡ଼େ? ଯଦି ଜଙ୍ଗଲରେ କୋଉଠି ହଜିଯିବେ ନା, ତାହେଲେ ଜେଜେମା ମୋତେ ଖାଇଯିବେ। ଶିଟ୍। ମୁକ୍ତି, ମୁକ୍ତି, ମୁକ୍ତି! ଏଇଠି ତ କେହି ବି ନାହାନ୍ତି, ତାହେଲେ ଭେସେଲ କିଏ ମାରୁଛି?
ଦୁଷ୍ଟ ଦାନବ, ମୁଁ ଏଇଠି। କହୁଥିଲ ପରା ପାଣି ମିଳିବନି, ଏଇ ଦେଖ, ମୁଁ ପାଣି ନେଇକି ଆସିଛି ଆଉ ପିଇଯିବି, ଦେଖିବ। ଏ ନିଅ, ତମେ ବି ପିଅ, ନିଅ ନିଅ, ଆରେ ନିଅ, ନିଅ। ମିଷ୍ଟର ଆଦିତ୍ୟ ଦାସ, ଏବେ ମାନିଲ ତ ତମେ ମୁକ୍ତି ସାମ୍ନାରେ ପୁରାପୁରି ହାରିଗଲ, ଆଉ ଏ ମୁକ୍ତି ୱାନ୍ ପିସ୍।
ହଁ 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 ମୁକ୍ତି, ତମେ ଏକଦମ ଏକଦମ ୱାନ୍ ପିସ୍, ମହାନ ମହାନ, ତମେ ନମ୍ବର ୱାନ୍ ଗଧି। ଏଇଟା ପାଣି ନୁହଁ, ପାଣିର ଉପର ଲେଭେଲର ଜିନିଷ। ଜଲ୍ଦି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ଯଦି ପଡ଼ିବ ନା ଗୋଡ଼ ହାତ କିଛି ବି ବଞ୍ଚିବନି। ଓହ୍ଲାଅ।
ନା, ମୁଁ ଓହ୍ଲେଇବିନି। ତମେ ମତେ ଗଧି କଣ ପାଇଁ କହିଲ? ତମେ ଜାଣିଛ ନା ଜଙ୍ଗଲରେ କିଏ କିଏ ରୁହନ୍ତି? ବାଘ, ଭାଲୁ, ଗଧିଆ ଆଉ ବିଲୁଆ। ଆଉ ବିଲୁଆ କେମିତି ଭୁକେ ଜାଣିଛ? ଭୁକେ ଉ।
ଜାଣିଛି ଜାଣିଛି କିଏ ସବୁ ରୁହନ୍ତି, ତମରି ବଂଶଧରର। ବେଶୀ ବକର ବକର ବନ୍ଦ କର, ଓହ୍ଲାଅ, ହାତ ଦିଅ।
ତମେ ମୋ ଉପରେ ରାଗିଲ କାହିଁକି? ମୁଁ ଜମା ଯିବିନି। ଯେତେବେଳେ ତମେ ମତେ ପ୍ୟାରରେ କହିବ ମୁଁ ସେତେବେଳେ ତଳକୁ ଯିବି, ନହେଲେ ମୁଁ ଯିବିନି।